ଏକ ସମୟର କଥା। ଦୂର ଜଙ୍ଗଲରେ ବହୁତ ପ୍ରକାରର ପଶୁମାନେ ରହୁଥିଲେ। ସିଂହ, ବାଘ, ହାତୀ, ମୃଗ, ବିଲୁଆ, ଅଜଗର ଓ ଅନେକ ପ୍ରକାରର ପକ୍ଷୀମାନେ ଏହି ଜଙ୍ଗଲରେ ନିଜ ଜୀବନ କାଟୁଥିଲେ। ଏହି ବଣର ରାଜା ଥିଲେ ବାଘ, ଏକ ଅତ୍ୟନ୍ତ ଭୟାନକ ବାଘ। ସେ ଅତ୍ୟନ୍ତ କ୍ରୂର ଓ ନିଷ୍ଠୁର ଥିଲା। ତାଙ୍କ ଆଦେଶର ବିରୁଦ୍ଧେ କିଏ କଥା କହିପାରୁନଥିଲେ। ସେ ନିଜ ଆଗରେ ଅନ୍ୟ ପଶୁମାନଙ୍କୁ କିଛି ମାନ୍ୟ କରିନଥିଲା। ବାଘ ଏତେ ଦାନବ ସ୍ୱଭାବର ଥିଲା ଯେ ସେ ଦିନକୁ ଦିନ ଅନ୍ୟ ପଶୁମାନଙ୍କୁ ଭୟ ଦେଇ ନିଜ ସର୍ବତ ବଢ଼ାଇଥିଲା। ସେ ମନେ କରୁଥିଲା ଯେ ଏହି ବଣର ରାଜା ହେବା ମାତ୍ରେ ତାଙ୍କର କାମ ଶେଷ ନୁହେଁ, ତାଙ୍କର ଏଠି ଶାସ୍ତ ସାମ୍ରାଜ୍ୟ ରହିବ। ବନର ଅନ୍ୟାନ୍ୟ ପଶୁମାନେ ଏହି ଅସହ ଜୀବନ ଅବସ୍ଥା ଦେଖି ଆଉ ଟିକେ ଅଧିକ ଦିନ ରହିପାରିବେ ନାହିଁ ବୋଲି ମନେ କଲେ। ତେଣୁ ସେମାନେ ଏକ ମହତ୍ୱପୂର୍ଣ୍ଣ ସଭା ପାଇଁ ଅନ୍ୟ ପଶୁ ପକ୍ଷୀମାନଙ୍କୁ ଡାକିଲେ ଏବଂ ଏଥିରେ ଏକ ନୂଆ ରାଜା ନିର୍ବାଚନ କରିବା ପାଇଁ ଚିନ୍ତା ଆରମ୍ଭ କଲେ। ଏହି ସମୟରେ ଏକ ବୁଦ୍ଧିମାନ ବାଘ ଥିଲା, ଯାହାର ନାମ ଥିଲା ଟାଇଗର। ସେ ଅନ୍ୟ ପଶୁମାନଙ୍କ ସହ ଆଲୋଚନା କଲା ଏବଂ କହିଲା, ଯଦି ଆମେ ଏଭଳି ଭୟରେ ଜୀବନ କାଟିବାକୁ ଚାହୁଁନେ, ତେବେ ଆମେ ଏହାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆମେ ଏକ ଯୋଜନା ତିଆରି କରି ବାଘକୁ ପରାଜିତ କରିପାରିବା। ଅନ୍ୟ ପଶୁମାନେ ଏହି କଥା ଶୁଣି ଏକ ନୂଆ ଆଶା ପାଇଲେ। ସେମାନେ ଏକ ମହାନ ଯୋଜନା ତିଆରି କଲେ ଏବଂ ଏହି ଯୋଜନା ଅନୁସାରେ ସମସ୍ତେ ଏକାଠି ହେଲେ। ଏହି ଯୋଜନା ଅନୁସାରେ ଏକ ଯୁଦ୍ଧ ହେଲା, ଯେଉଁଠି ସମସ୍ତେ ଏକାଠି ହୋଇ ବାଘକୁ ଘେରି ଧରି ଆକ୍ରମଣ କଲେ। ସେମାନେ ଏକାଠି ହୋଇ ତାର ଭୟଙ୍କର ସାମ୍ରାଜ୍ୟକୁ ଧ୍ୱଂସ କଲେ। ଅବଶେଷରେ ବାଘ ହାରିଗଲା ଏବଂ ସେ ବଣ ଛାଡ଼ି ଚାଲିଗଲା। ଏହି ବଣରେ ଏକ ନୂଆ ରାଜା ନିର୍ବାଚିତ ହେଲେ। ସେ ଅନ୍ୟ କେହି ନୁହେଁ, ସେ ସେଇ ବାଘ ଯାହାର ନାମ ଥିଲା ଟାଇଗର। ତାଙ୍କ ଶାସନରେ ସମସ୍ତେ ଶାନ୍ତିରେ ରହିଲେ ଏବଂ ଏହି ବଣ ପୁଣିଥରେ ଖୁସିର ସ୍ୱର ଏବଂ ଆନନ୍ଦର ଆଲୋକରେ ଉଜ୍ଜଳ ହେଲା। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଇଥାଏ ଯେ ଯଦି ଆମେ ସଠିକ ଯୋଜନା କରି ଏବଂ ଏକାଠି ହୋଇ କାମ କରିବା, ତେବେ କୌଣସି ଭୟକୁ ଆମେ ଜିତିପାରିବା।
Thanks for watching.